ବର୍ତ୍ତମାନ ଦେଖାଯାଉଛି ପଛପଟେ ଗୋଟେ ଦୋକାନ ଘର ଭଙ୍ଗା ହେଇଛି। ରାତି 2ଟାରୁ 3ଟା ଭିତରେ କିଛି ଲୋକ ଆସି ଆଣି ଆପଣ ଭାଙ୍ଗିଛନ୍ତି। କାହିଁକି ଭାଙ୍ଗିଥିଲେ ଏବଂ କ'ଣ ପାଇଁ ଭାଙ୍ଗିଥିଲେ?
କୁହନ୍ତୁ, ସେଟା କହିବେ।
ଆମ ଜାଗା ଆମେ ଅଲରେଡ଼ି କାମ କରିବାକୁ ଆସିଥିଲୁ। ଆମ ଲୋକ ଯେଉଁ ଆସିଥିଲେ କାମ କରିବା ପାଇଁ, ସେମାନେ ଅଲରେଡ଼ି ଭୋର କହିଲେ, ଆମେ ଆମ ଟାଇମ୍ ହେଉଛି ଭୋର, ଆଉ ତମେ ତମ ଜାଗା ଯଦି ଦଖଲ ନେବାକୁ ଆସୁଛ, ନେବା କାମ କରିବାକୁ ଆସୁଛ, ତାହେଲେ ଆମେ କାମ କରିବୁ।
ଯଦି କୌଣସି ଜାଗା ଆପଣ ଦଖଲ ନେବା ପାଇଁ ଆସୁଛନ୍ତି, ତାହେଲେ ଦିବା ଆଲୋକରେ ନ ଆସି ଭୋର ସମୟରେ, ଭୋର 3ଟା ବେଳେ ଆପଣ କାହିଁକି ଆସିବେ ଏବଂ ଆଇନକୁ କାହିଁକି ହାତକୁ ନେଲେ? ଆପଣ ପୋଲିସକୁ ଏଫଆଇଆର କରିଥିଲେ?
ପୋଲିସ ଏଫଆଇଆର ଦିଆଯାଇଛି।
ଏଫଆଇଆର ଦେଇଛନ୍ତି। ଏଫଆଇଆର ଦେବା ପରେ ପୋଲିସ କ'ଣ କହିଲେ?
ପୋଲିସ କହିଲେ, ରୁହ, ତମ କାମ ତମେ କର।
ତାହେଲେ ପୋଲିସ ଯେତେବେଳେ ଆପଣଙ୍କୁ ସାନ୍ତ୍ୱନା ଦେଇଥିଲେ, ତାପରେ ବି ଆପଣ କାହିଁକି ଜୋର ଜବରଦସ୍ତି ଆସି ଭାଙ୍ଗୁଥିଲେ?
ଜୋର ଜବରଦସ୍ତ ନୁହେଁ ତ, ଆମେ ଜୋର ଜବରଦସ୍ତ ନୁହେଁ।
ଆପଣ ଯେତେବେଳେ ଭାଙ୍ଗିଲେ, ପ୍ରଥମେ କାର୍ଯ୍ୟ ଆରମ୍ଭ କଲେ, ଦୋକାନୀର ଓନର ଯିଏ ସେ ଉପସ୍ଥିତ ଥିଲେ?
ସିଏ ତାକୁ ଆମେ ଡାକିଛୁ। ବାରମ୍ବାର ଆମକୁ ଧମକ ଦେଲେ, ତମେ ଏଠି କିଛି ନୁହଁ, ତମକୁ ହାଣି କାଟିଦେବୁ, ମାରିଦେବୁ, ଏଠି ଆସ ନାହିଁ। ବାରମ୍ବାର ଆମେ ଗୁଡ଼ା ଲୋକକୁ ଦେଇକି ଏତେ ଆମେ ତାଙ୍କଠୁ ଏତେ କଥା କାହିଁ ଶୁଣିବୁ?
ନାଇଁ, ଆପଣ କହୁଛନ୍ତି ଆପଣ ପୋଲିସର ସାହାଯ୍ୟ ନେଇଥିଲେ, ପୋଲିସକୁ ଜଣାଇଥିଲେ।
ହଁ, ପୋଲିସ।
ତାପରେ ଆପଣ କାହିଁକି ଆପଣ ପୋଲିସକୁ ସାଙ୍ଗରେ ନେଇକି ଆସିଲେ ନାହିଁ କିମ୍ବା ତହସିଲଦାରକୁ ସାଙ୍ଗରେ ନେଇକି ଆସିଲେ ନାହିଁ?
କାହିଁକି ଆମେ ଆମ ଜାଗା, ଆମ ନିଜ ଜାଗା, ଆମର ଡକୁମେଣ୍ଟ ଅଛି।
ଯଦି ଆପଣଙ୍କ ନିଜ ଜାଗା ଡିମାର୍କ କେହି ଛାଡୁନାହାନ୍ତି, ଆପଣ ହାଇକୋର୍ଟ କଲେ ନାହିଁ କଣ ପାଇଁ?
ହାଇକୋର୍ଟ କେମିତି କରିବୁ ଆଜ୍ଞା?
ହାଇକୋର୍ଟ ଆପଣ
ଆମ ତ ଏଇ ତ ତଳ କୋର୍ଟ ଅଛି, ଆମେ ହାଇକୋର୍ଟ କାହିଁକି?
ତଳ କୋର୍ଟ ଅଛି, ଆପଣ କୋର୍ଟରେ କେସ୍ କରିଥାନ୍ତେ ଯଦି ପୋଲିସ ନ ଶୁଣୁଛି।
କୋର୍ଟରେ ତାଙ୍କର ଡକୁମେଣ୍ଟ ତାଙ୍କ
ଯଦି ଆପଣଙ୍କ କଥା ପୋଲିସ ନ ଶୁଣୁଛି, ଆପଣଙ୍କ ପାଖରେ ଏଇ ଡକୁମେଣ୍ଟ ସବୁ ରହିଛି, ତାପରେ ବି ଆପଣ ହାତକୁ ଆଇନକୁ ନେଲେ, ଥାନାରେ ଯାଇ କହିଲେ ନାହିଁ ଯେତେବେଳେ ଆପଣ ଆପଣ ଯେତେବେଳେ ଭାଙ୍ଗିବା ପାଇଁ ଆସିଲେ, ଥାନାରେ ଜଣେଇକି ଆସିଲେ ଯେ ଆମେ ଯାଉଛୁ ଭାଙ୍ଗିବା ପାଇଁ?
ଥାନାରେ ଆଜ୍ଞା ଆମେ ଅଛୁ। ରାତିରେ ଅଛୁ। ଥାନା କେମିତି ଜଣେଇବୁ? ଆମେ ତ ଆଇଲୁ, ଥାନା ବାଲା ଆସିଲେ ଆମ ପଛରେ।
କେମିତି ଆପଣ ଆଇନକୁ କେମିତି ହାତକୁ ନେଲେ ପ୍ରଥମେ କୁହନ୍ତୁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଅପରାଧ। ଜଣଙ୍କୁ ଆପଣ କହୁଛନ୍ତି ଭଡ଼ାରେ ଦେଇଛନ୍ତି, ଯଦି ତାଙ୍କୁ ଦୋକାନ ଭଡ଼ାରେ ଦେଇଛନ୍ତି, ଆପଣ କେଉଁ ଅଧିକାରରେ ଆସି ତାଙ୍କ ଦୋକାନ ଭାଙ୍ଗିବା ପାଇଁ ରାତିରେ?